ସୋକଜ ନୋଟିସ୍ ପରେ କ'ଣ ଆକ୍ସନ ହେବ ମାଲିକ ମହାସଂଘ? ନରିଙ୍କୁ ବ୍ୟାନ୍ ପରେ ତାତିଥିଲେ ନମିତା, ତାଙ୍କୁ ବ୍ୟାନ୍ ପାଇଁ ମାଲିକ ସଂଘକୁ ଦେଇଥିଲେ ଆହ୍ୱାନ। ପୁରୀରେ ସରିଲା ବିଜେପି ସାଂସଦ ବିଧାୟକଙ୍କ ପାଠଶାଳା। 1 ଘଣ୍ଟା 45 ମିନିଟ୍ ଧରି ପରାମର୍ଶ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଗାଁରେ ରୁହ, ଅଙ୍ଗନବାଡ଼ି ଏବଂ ଡାକ୍ତରଖାନା ଯାଇ ଲୋକଙ୍କ ସମସ୍ୟା ବୁଝ, ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ଲୋକଙ୍କ ସମସ୍ୟା ସମାଧାନ କର। ବିଜେଡିରେ ବିବାଦ ଭିତରେ ସାମ୍ନାକୁ ଆସିଲେ ଅରୁଣ ସାହୁ। କହିଲେ, ଦଳ ଭିତରେ ସଂସ୍କାର ଆସିବା ଦରକାର, ଦଳ ଭିତରେ ଛୋଟମୋଟ ଭୁଲକୁ ସୁଧାରିବା ଆବଶ୍ୟକ। ଏବେ ବି ଦଳରେ ନବୀନ ସର୍ବମାନ୍ୟ ନେତା। ସାଂଗଠନିକ ନିର୍ବାଚନ ପରେ ସବୁ ଚିତ୍ର ସ୍ପଷ୍ଟ ହେବ। ବିଜେପି ନେତା ପ୍ରସନ୍ନ କୁମାର ପାଟଶାଣୀଙ୍କ ବଡ଼ ବୟାନ। କହିଲେ, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡିରେ ଏବେ ଷଡ଼ଯନ୍ତ୍ର ଚାଲିଛି, ନେତାଙ୍କୁ ତାଗିଦ କରିବାର ଅଧିକାର କାହାର ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି, ଜବାବ ରଖିଲେ ଦେବୀ ମିଶ୍ର।